ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ କ'ଣ ଜାଣିବା? ବହୁତ ବଢ଼ିଆ ଟପିକ୍ ଉପରେ ଆମେ ଆଜି ଜାଣିବା। ଆପଣ ଯଦି ନ ଜାଣିଛନ୍ତି, ଆଉ ମୁଁ ଟପିକ୍ ବିଷୟରେ ଆପଣଙ୍କୁ କହିଦେଉଛି। ଆଜି ଆମେ ଜାଣିବା top 5 IT company in India, ଯେଉଁଟାକି ଆମେ କ'ଣ ଟପ୍ 5 IT company, କେଉଁ କେଉଁ କମ୍ପାନୀ ଆପଣ ନେଲେ ଆପଣ ଜାଣିଛନ୍ତି ଫ୍ୟୁଚରରେ ବହୁତ ସଫ୍ଟୱେୟାର ଡେଭଲପମେଣ୍ଟ, ଇଏ ସିଏ ସବୁ ଯାକ ଜିନିଷ କମ୍ପ୍ୟୁଟର ୱାଇଜ୍ ହେଇଯାଉଛି। ସବୁ ଜିନିଷ ଅନଲାଇନ୍ କିଣା ବିକା ଠାରୁ ଆରମ୍ଭ କରି କମ୍ପ୍ୟୁଟର ସବୁଆଡ଼େ ୟୁଜ୍ ହେଉଛି। ସେଥିପାଇଁ ଆମକୁ ସଫ୍ଟୱେୟାର ଦରକାର। ସେଇ ସଫ୍ଟୱେୟାର କମ୍ପାନୀ କେତେଟା ଅଛି ଆପଣ ଜାଣିଥିବେ। ସଫ୍ଟୱେୟାରରେ ବହୁତ ପଇସା, ସଫ୍ଟୱେୟାରରେ ସବୁ ଜିନିଷ ଆପଣ ଶୁଣୁଥିବେ ସବୁଆଡ଼େ ସଫ୍ଟୱେୟାର ଯେ ଏମ୍ପ୍ଲୟୀ ମାନଙ୍କର ବହୁତ ପଇସା। ଆଉ ସଫ୍ଟୱେୟାର ବି ଆଗକୁ ବହୁତ ବଢ଼ିବାର ଅଛି 10-20 ବର୍ଷ ଭିତରେ। ମୁଁ ଆପଣଙ୍କୁ ବି ଆଗ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି କେଉଁ କେଉଁ ସେକ୍ଟରରେ ବଢ଼ିବ, ସେଟାରେ ବି ଆପଣ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏବଂ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ ବହୁତ କିଛି ଜାଣିପାରିବେ। ଆପଣ ବି ଜାଣିପାରିବେ କ'ଣ କ'ଣ ମୁଁ ଆଗକୁ କହିବି ଏବଂ କେଉଁ କେଉଁ ଶେୟାର ଉପରେ ଆପଣଙ୍କୁ ନଜର କରିବା ପାଇଁ କହିବି, ସେଟା ବି ଆପଣଙ୍କୁ କହିବି। ଆପଣଙ୍କ ପାଇଁ ବହୁତ ଭିଡ଼ିଓ ଆଣିବି। ଆପଣଙ୍କ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଏବଂ ଆପଣ ସବସ୍କ୍ରାଇବ୍ ବଟନ୍ ବି ଦବାଇ ଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ଚାଲନ୍ତୁ ଆମେ ଜାଣିବା ଏବେ IT sector ବିଷୟରେ। ଆମେ ଯଦି ନର୍ମାଲି ଜାଣିବା, ଆମର ପାଞ୍ଚଟା IT sector, ଯେତେ ବି IT sector ଅଛି ତା ଭିତରେ ପାଞ୍ଚଟା। ମୁଁ ଯଦି ଗୁଗଲରେ ଆପଣଙ୍କୁ ସର୍ଚ୍ଚ କରିକି ଜଣେଇବି ଯେ IT stock, ଗୁଗଲରେ ସର୍ଚ୍ଚ କରିବେ, ଦେଖନ୍ତୁ କେତେ ସାରା କମ୍ପାନୀ ଆଇଟିର ଅଛି। HCL technology ଅଛି, ୱିପ୍ରୋ ଅଛି, ଟେକ୍ ମହିନ୍ଦ୍ରା ଅଛି, ଆପଣ ସବୁ ନାଁ ବି ଶୁଣିଥିବେ। LTI ଅଛି, ଆସେଞ୍ଚର ଅଛି, ଲାର୍ସନ୍ ଆଣ୍ଡ ଟୁବ୍ରୋ ଅଛି, ମାନେ L&T ଯେଉଁଟା କହନ୍ତି। ତାପରେ ହେଲା ଇନଫୋସିସ୍ ଅଛି, TCS ଅଛି, ମାଇଣ୍ଡଟ୍ରି ଅଛି, ITCର ବି ଅଛି, ଭୋଡ଼ାଫୋନ୍ ଆଇଡ଼ିଆ, ଏତେ ସାରା ଅଛି। କ'ଣ ଆପଣଙ୍କର କ'ଣ IT stock ଅଛି। ତା ଭିତରୁ ଆମେ ଖୋଜିବା କ'ଣ ପାଞ୍ଚଟି IT stock. ଯଦି ଆମେ ଦେଖିବା ନିଫ୍ଟିର ମୁଁ ଚାର୍ଟ ପାଟର୍ନ ଦେଖାଉଛି ଆପଣଙ୍କୁ। ଟପ୍ କିଛି ଆପଣଙ୍କର କ'ଣ ମୁଁ କହିଲି ଆଇଟିରେ ମାନେ କିଛି ଟପ୍ କମ୍ପାନୀ ଥିବ, ତା ଦେହରୁ ନିଫ୍ଟି ବାଛିଛି ଆପଣଙ୍କର କିଛି IT stock. ତା ଭିତରେ ଦେଖନ୍ତୁ, ପ୍ରଥମେ ଗୋଟେ ଅଛି ନୌକରି। ନୌକରି ଗୋଟେ କମ୍ପାନୀ ଅଛି। କେଉଁ କେଉଁ କମ୍ପାନୀ ଅଛି ଆପଣ ଆଗେ ଦେଖିଦିଅନ୍ତୁ। ତାପରେ ହେଲା କଫ୍ରେସ୍, ତାପରେ ଅଛି ଏମ୍ଫାସିସ୍, ତାପରେ ଅଛି HCL take, Infosys, TCS, Mindtree, LTI, Wipro and take Mahindra. ଆପଣଙ୍କର ଏତିକି ପାଖାପାଖି କମ୍ପାନୀ, ଭଲ କମ୍ପାନୀ, ଯେତିକି IT stock ଅଛି ତା ଭିତରେ ଭଲ କମ୍ପାନୀ ନିଫ୍ଟି 50ରେ ବାଛି ହେଇଗଲା। ତା ଭିତରୁ କହିବି ମୁଁ, ଆପଣ ଯଦି କିଛି ରଖିବେ ତା ଦେହରୁ ପାଞ୍ଚଟା କ'ଣ କରିବେ, ବାଛିବେ। ପ୍ରଥମେ ଯଦି ମୁଁ ଆପଣଙ୍କୁ ଗୋଟେ କମ୍ପାନୀ ବିଷୟରେ କହିବି, ଆପଣଙ୍କୁ ପ୍ରଥମ କମ୍ପାନୀ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ସେଟା ହେଲା TCS, Tata consultancy service. Tata consultancy service ମୁଁ କାହିଁକି କହିବି? ଯଦି ଆମର ଦେଖିବା ଇଣ୍ଡିଆରେ ସବୁଠାରୁ ସେକେଣ୍ଡ ନମ୍ବରର ବଡ଼ କମ୍ପାନୀ ସିଏ ଅଛି ରିଲାଏନ୍ସ ପରେ, ସିଏ ହେଲା କ'ଣ ଆମର TCS ବା ଟାଟା କନସଲଟାନ୍ସି ସର୍ଭିସ୍। ଆପଣ ଯେଉଁ ଜିନିଷ ବି ପ୍ରାୟତଃ ଦେଖୁଛନ୍ତି ଅଫିସିଆଲି ୟୁଜ୍ ପାଇଁ, ପ୍ରାୟତଃ ଟାଟାକୁ ପ୍ରୋଜେକ୍ଟ ମିଳେ ଆଉ ଟାଟା କନସଲଟାନ୍ସି ସର୍ଭିସ୍ ଦ୍ୱାରା ଆମର ମିଳେ, TCS ବୋଲି ତାକୁ କୁହନ୍ତି। ଆପଣ ବି ନାଁ ବି ଶୁଣିଥିବେ। ତ ଆମେ ଯିବା ତାର ଚାର୍ଟ ପାଟର୍ନ, ଆମେ ଜାଣିବା ଯେ ତା ଭିତରେ କ'ଣ ଅଛି କ'ଣ ନାହିଁ, ସେ କେଉଁଥିରେ। ଆମେ ତ ଜାଣିଦେଲେ ସେ IT ଫିଲ୍ଡରେ କାମ କରୁଛି। ଦେଖନ୍ତୁ ତାର ଚାର୍ଟ ପାଟର୍ନ, ଆପଣ ତାର ଚାର୍ଟ ପାଟର୍ନ ଦେଖନ୍ତୁ କେତେ ପରସେଣ୍ଟେଜ ସେ ଗ୍ରୋଥ୍ କରିଛି, ସବୁବେଳେ ପଜିଟିଭରେ ଅଛି। ଏଟା ବି ସେ ବଡ଼ ଭଲ ଅଛି କମ୍ପାନୀ ଟାଟା। ଟାଟାର ଅଛି ମାନେ ଟାଟାରେ ଟ୍ରଷ୍ଟ ଅଛି ଯେ କେବେ ବି କମ୍ପାନୀ ବୁଡ଼ିବନି କି କମ୍ପାନୀ ଭିତରେ ଆପଣ ଫେଥ୍ ବି କରିପାରିବେ। ତାପରେ ଆମେ ଯଦି ତାର ଚାର୍ଟ ପାଟର୍ନ ଆଉ ସେୟାର ହୋଲ୍ଡିଂ ପାଟର୍ନକୁ ଯିବା, ତାହେଲେ ତାର କ'ଣ ଡେବ୍ଟ ଫ୍ରି ବି କମ୍ପାନୀ ଅଛି। ଆପଣ ଯଦି ନର୍ମାଲି ଦେଖେଇଦେବି ଆପଣଙ୍କୁ ବାଲାନ୍ସ ସିଟ୍ ଆଉ କ'ଣ ଦେଖିବେ, ଫାଇନାନ୍ସ ଦେଖେଇବେ। ନର୍ମାଲି ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଯିବେ କ'ଣ ଫାଇନାନ୍ସିଆଲକୁ ଯିବେ। ଏଇଟା ଗୋଟେ ଏତେ ବଡ଼ କମ୍ପାନୀ ଆଉ ଡେବ୍ଟ ଫ୍ରି କମ୍ପାନୀ ବି। ଆପଣ ଯିବେ ବାଲାନ୍ସ ସିଟ୍ରେ, ଆପଣ ଦେଖିବେ ବାଲାନ୍ସ ସିଟ୍ରେ ଆପଣ ଦେଖନ୍ତୁ ଏଠି କ'ଣ କମ୍ପାନୀର ରିଜର୍ଭ ଦେଖନ୍ତୁ କେତେ, 73,993 କୋଟି ଟଙ୍କା ତା ପାଖରେ ରିଜର୍ଭ ଅଛି। ଆପଣ ଯଦି ତାର ଦେଖିବେ long term zero, short term ବି ଜିରୋ, କ'ଣ ବରୋଇଂ ଜିରୋ। ତାପରେ କ୍ୟାସ୍ ବି ଦେଖନ୍ତୁ, ତା ପାଖରେ କମ୍ପାନୀ ପାଖରେ କ୍ୟାସ୍ କେତେ ଅଛି, 4824। ଗୋଟେ ଗୋଟେ କମ୍ପାନୀର ଏତେ ଭ୍ୟାଲୁଏସନ୍ ନୁହେଁ, ସେ ପକେଟରେ କ୍ୟାସ୍ ଧରିକି ବୁଲୁଛନ୍ତି। ଜାଣିପାରୁଛନ୍ତି ତ ଏ କମ୍ପାନୀ କେତେ ବଡ଼। ଆଉ ଯଦି ଆପଣ ନର୍ମାଲି ଆଉ କେଉଁଥିରେ ଯିବେ, ତାର କ'ଣ ଚାର୍ଟ ପାଟର୍ନକୁ ଆପଣ କ'ଣ ଦେଖିବେ, ଆପଣ ସେୟାର ହୋଲ୍ଡିଂ ପାଟର୍ନକୁ ବି ଆପଣ ଯଦି ଚେକ୍ କରିପାରିବେ ତାର ସେୟାର ହୋଲ୍ଡିଂ ପାଟର୍ନ, ଆପଣ ସେୟାର ହୋଲ୍ଡିଂ ପାଟର୍ନ ପାଖାପାଖି 75% ଆପଣଙ୍କର କ'ଣ ରଖାହେଇଛି, ସେୟାର ହୋଲ୍ଡିଂ ପାଟର୍ନ ଅଛି। ସେୟାର ହୋଲ୍ଡିଂ ପାଟର୍ନରେ ବି ମୁଁ ଆପଣଙ୍କୁ ଯଦି ନର୍ମାଲି ଦେଖାଇ ଦେଉଛି, ସେୟାର ହୋଲ୍ଡିଂ ପାଟର୍ନ ବି ଆପଣ କ'ଣ ଶେୟାର ହୋଲ୍ଡିଂ ପାଟର୍ନ ଆର 75% ବି ଆପଣ ଯଦି ନର୍ମାଲି ଦେଖିବେ, ଶେୟାର ହୋଲ୍ଡିଂ ପାଟର୍ନ 75% ଅଛି। ଯଦି ସେକେଣ୍ଡ ସେୟାରରେ ଆପଣଙ୍କୁ କହିବି, ସେକେଣ୍ଡ ଶେୟାର ଆପଣ କ'ଣ ଇନଫୋସିସ୍। ଫାର୍ଷ୍ଟ ଶେୟାର ଆପଣଙ୍କୁ ଯଦି କହିଲି TCS, second ଶେୟାର ଆପଣଙ୍କର କ'ଣ ହେଲା? ଇନଫୋସିସ୍। ଇନଫୋସିସ୍ର ଆପଣ ବି ଯଦି ଚାର୍ଟ ପାଟର୍ନ ଦେଖିବେ, ମ୍ୟାକ୍ସିମମ୍ ସିଏ ବି ବହୁତ ଅପ୍ ଟ୍ରେଣ୍ଡରେ ଅଛି। ଆଉ ଏଇଟା ବି ବହୁତ ଆପଣଙ୍କର କ'ଣ ବୋନସ୍ ବି ଦିଏ ଆଉ ବହୁତ ସ୍ପ୍ଲିଟ୍ ବି ଦିଏ। ଆପଣ ଆକୁ ବି ରଖିପାରିବେ ଆପଣଙ୍କର କମ୍ପାନୀ। ସେଟା ହେଲା କ'ଣ? ଇନଫୋସିସ୍। ପ୍ରଥମେ ହେଲା TCS, ତାପରେ ଇନଫୋସିସ୍। ମୁଁ ଆପଣଙ୍କୁ କହିବି, ଇନଫୋସିସ୍ ବି ଆପଣ ଆଖି ବୁଜିକି ଇନଫୋସିସ୍ କିଣିପାରିବେ। ଏଇଟା ଫ୍ୟୁଚରରେ ବହୁତ ଆଗକୁ ଯିବ। ଏବେ ଏବେ ବହୁତ ସାରା କମ୍ପାନୀକୁ ସେ କିଣିକି ରଖିଛି। ଆପଣ ଇନଫୋସିସ୍କୁ ବି ଯାଇପାରିବେ। ସେକେଣ୍ଡ ହେଲା ଇନଫୋସିସ୍। ଥାର୍ଡ଼ ଆପଣ ବି ଯେମିତି ଆନାଲିସିସ୍ କରିବା ପାଇଁ ଚାହିଁବେ, ତାର ବି ଆନାଲିସିସ୍ କରିପାରିବେ। ତାର ଫଣ୍ଡାମେଣ୍ଟାଲ ଯେମିତି ମୁଁ TCSର କଲି, ସେମିତି ଆନାଲିସିସ୍ କରିପାରିବେ। ତାପରେ ହେଲା ମୁଁ କ'ଣ ଯଦି ଆସିବି HCL take. HCL ଆପଣ ଶୁଣିଥିବେ, HCLର ଲ୍ୟାପଟପ୍ ବି ଆସେ, HCLର କମ୍ପ୍ୟୁଟର ବି ଆସେ। HCL take ବି ଆପଣ କ'ଣ କରିପାରିବେ? ପ୍ରଥମରେ HCL take ବି ଆପଣ ନେଇପାରିବେ। ଏଇଟା ବି କମ୍ପାନୀ ବହୁତ ବଢ଼ିଆ ଅଛି, ଫ୍ୟୁଚରରେ ବହୁତ ଗ୍ରୋଥ୍ ବି ଅଛି। ଆପଣ HCL ଟେକ୍କୁ ବି କ'ଣ କରିପାରିବେ? ଆକୁମୁଲେଟ୍ କରିପାରିବେ HCL take. ଥାର୍ଡ଼ରେ ମୁଁ ଗଲା HCL take. ତାପରେ ମୁଁ ଦୁଇଟା ଆପଣଙ୍କୁ ନୂଆ ଶେୟାର ବିଷୟରେ କହୁଛି। ଯଦି ଆପଣ ନ ଜାଣିଥିବେ ନୂଆ ଶେୟାର ଦୁଇଟାଙ୍କ ବିଷୟରେ, ମୁଁ ଆପଣଙ୍କୁ ନୂଆ ଶେୟାର ଦୁଇଟା ବିଷୟରେ କହିବି। ଗୋଟେ ହେଲା ଲାର୍ସେନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍। ଏବେ ଏବେ କମ୍ପାନୀ ବହୁତ ଆସିଛି ଏବଂ କମ୍ପାନୀ ବହୁତ କ'ଣ ଫ୍ୟୁଚରରେ ଆଗକୁ ବହୁତ ଗ୍ରୋଥ୍ ଦେଖାହେଉଛି। ଦେଖନ୍ତୁ, 2016ରେ ଆସିଛି, ଏପର୍ଯ୍ୟନ୍ତ କ'ଣ ଚାରି ମାନେ ବର୍ଷକୁ 100%ର ରିଟର୍ଣ୍ଣ ଆପଣଙ୍କୁ ଦେଇଛି। ଆପଣ ଆଖି ବୁଜିକି ଏ କମ୍ପାନୀକୁ ବି ଆପଣ କ'ଣ କରିପାରିବେ? ଆକ୍ୟୁମୁଲେଟ୍ କରିପାରିବେ। ଏ କମ୍ପାନୀ ମୋତେ ବଢ଼ିଆ ଲାଗୁଛି ଏବଂ କମ୍ପାନୀ କ'ଣ ଆପଣ ଫଣ୍ଡାମେଣ୍ଟାଲ ବି ଆନାଲିସିସ୍ କରିପାରିବେ। ଏ କମ୍ପାନୀ ବିଷୟରେ ଆପଣ କ'ଣ ଜାଣିପାରିବେ ଏବଂ ଏହା ଉପରେ କ'ଣ ଇଏ କରିପାରିବେ, ପଇସା ଲଗାଇ ପାରିବେ। ଫିଫ୍ଥରେ ଯଦି ଆପଣଙ୍କୁ କେଉଁ କମ୍ପାନୀ କରିବି କହିବି, ସେଟା ହେଲା କ'ଣ? ନୌକରି.com। ନୌକରି.com ଗୋଟେ କମ୍ପାନୀ ଅଛି। ଆପଣ ଯଦି ଜାଣେ ଇନଫୋ ଏଜ୍ ଶେୟାର ପ୍ରାଇସ୍ ଯଦି ଆପଣ ମାରିବେ, ତାକୁ ନୌକରି ବି ବୋଲି କୁହାଯାଏ। ଯଦି ଆପଣ ଦେଖିବେ, ଏଇଟା ବି ଗୋଟେ କମ୍ପାନୀ 4000 ପାଖାପାଖି ଅଛି। ଆପଣ ଏ କମ୍ପାନୀଟି ବି ବହୁତ ବଢ଼ିଆ ଅଛି। ଆପଣ ଏଇ କମ୍ପାନୀଟିକୁ ବି କ'ଣ କରିବେ? ଆକୁମୁଲେଟ୍ କରିପାରିବେ। ଦେଖନ୍ତୁ, ଆର ପରସେଣ୍ଟେଜ୍ ଅଫ୍ ରିଟର୍ଣ୍ଣ ଆପଣ ଦେଖିପାରୁଥିବେ କେତେ, 3000% ମାନେ 2006। ଏ ତ ଆପଣ ଯଦି ଜାଣିବେ ଏ କମ୍ପାନୀ କେଉଁଥିରେ କେଉଁଥିରେ କାମ ଅଛି, ଆପଣ ତା'ର ସବୁବେଳେ ୟୁଜ୍ କରୁଥିବେ, କିନ୍ତୁ ଆପଣ ଶୁଣିନଥିବେ ଏ କମ୍ପାନୀ ବିଷୟରେ ଯେ ଏ କମ୍ପାନୀ କେଉଁ କେଉଁଥିରେ କାମ କରୁଛି। ଆଉ ବହୁତ ସାରା କମ୍ପାନୀ ଆ ଅଣ୍ଡରରେ କାମ କରୁଛନ୍ତି। ଯଦି ଆପଣ ତା'ର ଅଫିସିଆଲି ୱେବସାଇଟ୍କୁ ଯିବେ, ତାହେଲେ ଜାଣିପାରିବେ। ଆପଣ ଯିବେ ଇନଫୋ ଏଜ୍, ଇନଫୋ ଏଜ୍ ଯଦି ମାରିଦେବେ, ଆପଣ ଦେଖିବେ, ଇନଫୋ ଏଜ୍ ଖାଲି ମାରିବେ, ଆପଣ ଦେଖିବେ ସେ କମ୍ପାନୀ କେଉଁଥିରେ କେଉଁଥିରେ କାମ କରୁଛି। ଇନଫୋ ଏଜ୍ ଇଣ୍ଡିଆ ଲିମିଟେଡ଼୍, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ଦେଉଛି ଏଇଟା କେଉଁଥିରେ କେଉଁଥିରେ କାମ କରୁଛି। ଯଦି ଆପଣ ନ ଜାଣିଥିବେ, ଆପଣ ଦେଖିଦିଅନ୍ତୁ। ନୌକରି.com, ଯେଉଁଥିରେ ଚାକିରି ଖୋଜନ୍ତି, ଆପଣ ଜାଣିଥିବେ। ନୌକରି.com ତ ସବୁ ଜାଣିଥିବେ। ତାପରେ ହେଲା କ'ଣ? ଶିକ୍ଷା ଗୋଟେ ଅଛି। ଜୀବନସାଥୀ.com ଆପଣ ଶୁଣିଥିବେ, 99 ଏକର୍ସ ଜାଣିଥିବେ, ଫାଷ୍ଟ ନୌକରି.com ଆପଣ ଜାଣିଥିବେ। ତାପରେ ୟାର ବହୁତ ଅଲଗା ବି ଅଛି। ଜୋମାଟୋ ଆପଣ ଶୁଣିଥିବେ। ଜୋମାଟୋ ତ ଆପଣ ଯାହା ବି ହେଲେ ଖାଇବା ପିଇବା ଅର୍ଡ଼ର କରୁଥିବେ। ଜୋମାଟୋରେ ବି ୟାର ଇନଭେଷ୍ଟ ଅଛି। ୟାର ବହୁତ ସାରା କ'ଣ ଅଲଗା ଅଲଗା ଫିଲ୍ଡରେ ଇଏ ଅଛି। ଆପଣ ଆଖି ବୁଜିକି କ'ଣ କରିପାରିବେ? ଏ ସେୟାରଟାକୁ ରଖିପାରିବେ। ଫ୍ୟୁଚରରେ ବହୁତ ଆପଣଙ୍କୁ ବହୁତ ଗ୍ରୋଥ୍ କରିକି ଦେବ। ଯେମିତି ଆପଣ ଶୁଣିଲେ ନା ସବୁ 99 ଏକର୍ସ, ଜୀବନସାଥୀ.com, ନୌକରି.com, ଜୋମାଟୋ, ଏସବୁ ଫିଲ୍ଡରେ ନୂଆ ନୂଆ ଜାଗାରେ ସେ ଇନଭେଷ୍ଟ କରିକି ରଖିଛି। ଆପଣ ଏ କମ୍ପାନୀଟାକୁ ଆରାମସେ ରଖିପାରିବେ। ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍ ବି ଦବାଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଜାଣନ୍ତୁ ଏବଂ ଇନଭେଷ୍ଟ ବି କରନ୍ତୁ ଲାଇଫ୍ ଟାଇମ୍ ପାଇଁ। ଯାହା ବି ହେଲେ ସମସ୍ତଙ୍କୁ ଇନଭେଷ୍ଟ କରିବା ଦରକାର ଏବଂ ଇନଭେଷ୍ଟ କରିବେ କରି କରନ୍ତୁ। ଧନ୍ୟବାଦ।